ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୟୁରଭଞ୍ଜରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ହରିପୁର ଗାଁରେ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ଗାଓଁ ଓ ସବକା ବିକାଶ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ ହୋଇଛି।
ମୟୂରଭଞ୍ଜର ସବୁ ଯୁବକମାନଙ୍କୁ ଏଇଠି ରହିକି ରୋଜଗାରର ବ୍ୟବସ୍ଥା କରିବା, ଏଇଠି ରହିକି ଆମର ଜିଲ୍ଲାକୁ ଆଗକୁ ନେବାର ଯୋଜନା କରିବା।
ଏ କାର୍ଯ୍ୟକ୍ରମ ହିସାବରେ ରାଜ୍ୟର 400ଟି ଅବହେଳିତ ଗାଁର ସମ୍ପୂର୍ଣ୍ଣ ବିକାଶ କରାଯିବ, ଯେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜିର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ ଅବସରରେ ୟାଠୁ ଆଉ ବଡ଼ କିଛି ସଂକଳ୍ପନା ନ ହେଇପାରେ।
ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା ଓ ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିସାରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆପଣମାନେ ଏତେ ସକାଳୁ ଏତେ ସଂଖ୍ୟାରେ ଆସିକି ଏ କାର୍ଯ୍ୟକ୍ରମକୁ ସଫଳ ବନେଇଥିବାରୁ ମୁଁ ଅନ୍ତରର କୃତଜ୍ଞତା ଆପଣଙ୍କୁ ଜଣାଉଛି।
ବର୍ତ୍ତମାନ ଆପଣ ତାର ଦେଖୁଛନ୍ତି ସିଧା ପ୍ରସାରଣ।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୟୁରଭଞ୍ଜରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଦ୍ବୋଧନ ଦେଉଛନ୍ତି ବର୍ତ୍ତମାନ।
ମୁଁ ଏବେ ଅନୁରୋଧ କରୁଛି ବାସନ୍ତ ଟୁଡୁଙ୍କ ନେତୃତ୍ୱରେ ଶ୍ରିୟା ସୀତାନୀ ଗ୍ରୁପକୁ ଡାକିବା ପାଇଁ, ଯୋଉଟାକି ଆମର ଏଣ୍ଟରପ୍ରାଇଜ ଗ୍ରୁପ।
ମୟୁରଭଞ୍ଜ ହରିପୁର ଗାଁରୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ମୟୁରଭଞ୍ଜର ହରିପୁର ଗାଁରେ ଏ ଆୟୋଜନ କରାଯାଇଛି। ମଞ୍ଚସ୍ଥ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନିଜର ଅଭିଭାଷଣ ରଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୟୁରଭଞ୍ଜ ଗସ୍ତ କରିଛନ୍ତି। ହରିପୁରରେ ସବକା ସାଥ ସବକା ଗାଓଁ ଓ ସବକା ବିକାଶ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ। ବିକାଶର ଧାରାକୁ ଆଗକୁ ନେବାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ କାର୍ଯ୍ୟକ୍ରମ ଅନୁଯାୟୀ ରାଜ୍ୟର 400ଟି ଅବହେଳିତ ଗାଁର ସମ୍ପୂର୍ଣ୍ଣ ବିକାଶ କଥା ଚିନ୍ତା କରାଯିବ, ଉଦ୍ୟମ କରାଯିବ ବିକାଶ ପାଇଁ। ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ସିଧାସଳଖ ଦେଖିପାରୁଛନ୍ତି ଭିଜୁଆଲ। ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା ଓ ବଡ଼ସାହି ଗସ୍ତ କରିଛନ୍ତି ଏବଂ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିସାରିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକ ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରବିବାର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ସହ ପୋଲିସର କଡ଼ା ସୁରକ୍ଷା ଭିତରେ ନାବାଳିକାର ମୃତଦେହକୁ ସାଲେପୁରର ନିଜ ଗାଁକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସନ୍ଧ୍ୟା ପରେ ଯଦିଓ ପୋଷ୍ଟମର୍ଟମ କରାଯିବାର ନିୟମ ନାହିଁ, ତଥାପି ଜିଲ୍ଲାପାଳ ତାଙ୍କର କ୍ଷମତାର ବ୍ୟବହାର କରିଥିଲେ। ନାବାଳିକାର ମୃତଦେହ ବ୍ୟବଚ୍ଛେଦ କରାଇଥିଲେ। ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ। ସାଲେପୁର ପୀଡ଼ିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। 9 ଦିନ ହେଲା ଟ୍ରମା କେୟାରର ଆଇସିୟୁରେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ନାବାଳିକା ଜଣକ। 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏଭଳିକି ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ବର୍ତ୍ତମାନ ଚୌଦ୍ୱାର ଜେଲରେ। ଆଜି ବାହାରିବ ଜେଇଇ ମେନ୍ ରେଜଲ୍ଟ। ଚଳିତ ବର୍ଷ ଇଞ୍ଜିନିୟରିଂ ସ୍ନାତକ ବି ଓ ବିଟେକ୍, ବି ଆର୍କ, ବି ପ୍ଲାନିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଦୁଇଟି ପର୍ଯ୍ୟାୟରେ ଜେଇଇ ମେନ୍ ପରୀକ୍ଷା ହୋଇଥିଲା। ଜେଇଇ ମେନ୍ ଅଫଲାଇନ୍ ପେପର 1 ପରୀକ୍ଷା ଏପ୍ରିଲ 8 ତାରିଖରେ ଦେଶର 112ଟି ସହରରେ ଅନୁଷ୍ଠିତ ହୋଇଥିଲା। 258ଟି କେନ୍ଦ୍ରରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଜେଇଇ ମେନ୍ ପରୀକ୍ଷା ପାଇଁ ଓଡ଼ିଶାରୁ 44,488 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 36,499 ପରୀକ୍ଷାର୍ଥୀ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଏପ୍ରିଲ 15 ଓ 16ରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନଲାଇନ୍ ହୋଇଥିଲା। ଓଡ଼ିଶାରୁ 8 ପରୀକ୍ଷା କେନ୍ଦ୍ରରେ ପାଖାପାଖି 7,000 ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ଦେଇଥିଲେ। ନୂଆପଡ଼ା କୋମନା ଗାତିବେଡ଼ା ଗାଁର ସୁମିତ୍ରା ମାଝୀ ଟ୍ରେନ୍ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଖରିଆର ରୋଡ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ମା ଓ ଶିଶୁଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କର ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଦାଦନ ଖଟିବା ପାଇଁ ମହିଳା ଜଣକ ପରିବାର ସହିତ ରାୟପୁର ଯାଇଥିଲେ। ପୁଷ୍ପୁଲ ଡିଏମ୍ୟୁରେ ଗାଁକୁ ଫେରିବା ବେଳେ ତାଙ୍କର ପ୍ରସବ ବେଦନା ହେଲା। ଟ୍ରେନ୍ ଭିତରେ ହିଁ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ। ନ୍ୟାୟ ପାଇଁ ପୋଲିସ ଡିଜିଙ୍କୁ ଭେଟିଲେ ଅଭିନେତ୍ରୀ ଉଷସୀ ମିଶ୍ର। ଗତ 22 ତାରିଖରେ ଅନୁଗୁଳଠାରେ ଉଷସୀଙ୍କୁ କିଛି ବ୍ୟକ୍ତି ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଉଷସୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏଯାବତ୍ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଉଷସୀ ଏବଂ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନର ସଦସ୍ୟ ଅଭିନେତା ମୁନା ଖାନ ଓ ଅନୁଭବ ମହାନ୍ତିଙ୍କ ନେତୃତ୍ୱରେ ପୋଲିସ ଡିଜି ଆରପି ଶର୍ମାଙ୍କ ନିକଟରେ ଦାବି କରିଛନ୍ତି ଉଷସୀ।
ଦକ୍ଷତା ବିକାଶ କ୍ଷେତ୍ରରେ ପ୍ରଗତି ପାଇଁ ଓଡ଼ିଶାର ପ୍ରୟାସ। ମାତ୍ର 2 ବର୍ଷ ତଳେ ରାଜ୍ୟ ସରକାର ଆରମ୍ଭ କରିଥିବା ଏ ଅଭିଯାନ ଏବେ ବିଶ୍ୱସ୍ତରରେ ଆଦୃତ ବ୍ରାଣ୍ଡର ପରିଚୟ ପାଲଟିଛି। ଭୁବନେଶ୍ୱରରେ ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା 2018 ପ୍ରତିଯୋଗିତାର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାରେ ଦକ୍ଷତା ବିକାଶ କ୍ଷେତ୍ରରେ ପାରଦର୍ଶିତା ସୁଯୋଗ ସୃଷ୍ଟି ପାଇଁ ସ୍ୱାକ୍ଷରିତ ହୋଇଛି 5ଟି ଦୀର୍ଘଭିତ୍ତିକ ଏମ୍ଓୟୁ। ଏଥିଭିତରେ ରହିଛି ରାଜ୍ୟର ଏକାଧିକ ବିଶ୍ୱବିଦ୍ୟାଳୟର ଦକ୍ଷତା ବିକାଶ। 25ଟି ବିଭାଗରେ 200 ପ୍ରତିଯୋଗୀଙ୍କୁ ନେଇ ରବିବାରରୁ ଆରମ୍ଭ ହୋଇଯାଇଛି ଦୁଇଦିନିଆ ସ୍କିଲ୍ଡ ଇନ୍ ଓଡ଼ିଶା ପ୍ରତିଯୋଗିତା 2018। Dress design, beautician, lab testing, carpenting, automobile ଆଦି ବିଭାଗରେ ବିଭିନ୍ନ ବୈଷୟିକ ପ୍ରତିଷ୍ଠାନର ପ୍ରତିଯୋଗୀଙ୍କୁ ଅଧିକ ଦକ୍ଷ କରାଇବା ଏହାର ଲକ୍ଷ୍ୟ ବୋଲି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ କହିଛନ୍ତି। ବାଲେଶ୍ୱରରେ ଚାନ୍ଦିପୁରରେ ରବିବାର ଉଦ୍ଘାଟିତ ହୋଇଛି ଇଣ୍ଡିଆନ୍ ଅଏଲ୍ର ଅଏଲ୍ ପମ୍ପ ଷ୍ଟେସନ। ଏଥିସହିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ସମ୍ପ୍ରସାରଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ପାଇପଲାଇନ୍ ଓଡ଼ିଶା ଦେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଯିବ। ବଟଲିଂ ପ୍ଲାଣ୍ଟର କ୍ଷମତା 60 ଲକ୍ଷରୁ 1 କୋଟି 30 ଲକ୍ଷକୁ ବୃଦ୍ଧି ପାଇବ। ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର ବେକାର ଯୁବକ ଯୁବତୀମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପମ୍ପ ଷ୍ଟେସନ ଉଜ୍ଜ୍ୱଳାର ନୂଆ ସଂଯୋଗ ଡିମାଣ୍ଡକୁ ପୂରଣ କରିବ ବୋଲି କହିଛନ୍ତି ଇଣ୍ଡିଆନ୍ ଅଏଲ୍ର ପାଇପଲାଇନ୍ ନିର୍ଦ୍ଦେଶକ। ଏଥିସହିତ ସମ୍ପ୍ରସାରଣ ୟୁନିଟ୍ ମାଧ୍ୟମରେ କମ୍ ସମୟ ଭିତରେ ଅଧିକ ଅଏଲ୍ ସୁରକ୍ଷିତ ଭାବରେ ପରିବହନ କରିହେବ ବୋଲି ସେ କହିଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଡିମ୍ବିରିପଲ୍ଲୀ ଗାଁ କାଜୁ ଜଙ୍ଗଲକୁ ନେଇ ବିବାଦ ତେଜିବାରେ ଲାଗିଛି। ତଦନ୍ତ ପାଇଁ ପ୍ରଶାସନର ପ୍ରତିଶ୍ରୁତି। ଗ୍ରାମବାସୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ ବି ନ୍ୟାୟ ନ ମିଳିଲେ ଜୋରଦାର ଲଢ଼େଇ ପାଇଁ ଚେତାବନୀ ଦେଇସାରିଛନ୍ତି। ବର୍ଷ ବର୍ଷ ଧରି ଗାଁ ନିକଟରେ ଥିବା ଜମିରେ କାଜୁ ଫସଲ କରି ନିଜର ଜୀବିକା ନିର୍ବାହ କରୁଥିଲେ ଆଦିବାସୀ। ମାତ୍ର ହଠାତ୍ ଜମି ଉପରେ ଗୁଜରାଟର ଜଣେ ବ୍ୟବସାୟୀ ନିଜର ମାଲିକାନା ଜାହିର କରିବାରୁ ବିବାଦ ଆରମ୍ଭ ହୋଇଛି, ଯାହାର ପ୍ରତିବାଦ କରି ଆଦିବାସୀମାନେ ଧନୁ ତୀର ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଭିଜିଲାନ୍ସ ଜାଲରେ ରାଉରକେଲାର ମାପ ଓ ଓଜନ ବିଭାଗର ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ରାଉରକେଲା ସ୍ଥିତ ବିଦ୍ୟାଧରଙ୍କ ଘରକୁ ସିଲ୍ କରିଛି ଭିଜିଲାନ୍ସ। ମୋଟ 5ଟି ସ୍ଥାନରେ ରେଡ୍ କରିଛି। ସିଭିଲ ଟାଉନସିପ୍ ସ୍ଥିତ ଘର, ଭୁବନେଶ୍ୱର ପୋଖରୀପୁଟର ଘର, ପାତ୍ରପଡ଼ା ସ୍ଥିତ ଶଳାଙ୍କର ଘର, ରାଉରକେଲାରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ପୈତୃକ ଗାଁ ବାଲୁଗାଁ ନିମିକେତାରେ ବି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ଆତ୍ମହତ୍ୟା ମାମଲାର ସରଜମିନ ତଦନ୍ତ କରିଛନ୍ତି କମିଶନ, ଯେଉଁଥିପାଇଁ କମିଶନଙ୍କ ଏକ ଟିମ୍ ରବିବାର କୁନ୍ଦୁଲି ପୀଡ଼ିତାଙ୍କ ଗାଁରେ ପହଞ୍ଚିଥିଲେ। କୁନ୍ଦୁଲି ପୀଡ଼ିତାଙ୍କ ଘରକୁ ଯାଇ ଆତ୍ମହତ୍ୟା କରିଥିବା ସ୍ଥାନ ଦେଖିଥିଲେ କମିଶନ। ଦୁଷ୍କର୍ମ ହୋଇଥିବା ସ୍ଥାନ ପରିଦର୍ଶନ କରିଥିଲେ କମିଶନ। ଘଟଣାରେ ଜିଲ୍ଲା ଏସ୍ପି, ପଟାଙ୍ଗୀ ଥାନା ଅଧିକାରୀ, ସେମିଳିଗୁଡ଼ା ବିଡିଓଙ୍କ ସହିତ ଆଲୋଚନା କରିଛନ୍ତି କୁନ୍ଦୁଲି କମିଶନ। ସରଜମିନ ତଦନ୍ତ ପରେ ସାକ୍ଷ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ପାଇଥିବା କାଉନସିଲର। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ଘଟଣାର ତଦନ୍ତ ପାଇଁ ଜୟପୁର ଜିଲ୍ଲା ଜଜ୍ଙ୍କୁ କମିଶନ ଭାବରେ ନିଯୁକ୍ତି ଦିଆଯାଇଥିଲା। ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସ୍ୱାଭାବିକଠାରୁ ତଳକୁ ପାରଦ ଖସିଛି। ପାଣିପାଗ କେନ୍ଦ୍ରର ସୂଚନା ହିସାବରେ ସପ୍ତାହେ ଯାଏଁ ଏଭଳି ସ୍ଥିତି ରହିବ। ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶା ସମେତ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ କୁଆପଥର ପଡ଼ିବା ଆଶଙ୍କା କରିଛି ପାଣିପାଗ ବିଭାଗ। ଏ ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ସମୟ ସମୟରେ ଏହା 70 କିଲୋମିଟର ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପବନର ବେଗ ଅଧିକ ରହୁଥିବାରୁ ଏ ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ମେ 4 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତେବେ ମେ 5 ତାରିଖରୁ ପୁଣି ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କଟାପାଲି, ବାଦିପାଲି, ମହବେର୍ନା, ଗଣ୍ଠିଆପାଲିରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ପ୍ରବଳ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଏସବୁ ଗାଁର ପ୍ରାୟ 3000 ଏକର ଜମିରେ ଧାନ ଆଉ ପନିପରିବା ଚାଷ ନଷ୍ଟ ହୋଇଛି। ଫଳରେ ଶହ ଶହ ଚାଷୀ ଏବେ ଚିନ୍ତାରେ। ରବି ଋତୁ ପାଇଁ ବହୁ ଚାଷୀ ସ୍ଥାନୀୟ ସୋସାଇଟିରୁ ଋଣ ଆଣି ଧାନ ଚାଷ କରିଥିଲେ। ହେଲେ କାଳବୈଶାଖୀ ତାଣ୍ଡବରେ ଚାଷୀଙ୍କ ଧାନ ଉଜୁଡ଼ି ଯିବାରୁ ଚାଷୀଙ୍କର ନିଦ ହଜିଯାଇଛି।
ଏଭଳି ଘଟଣାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଜେପୁର ତହସିଲଦାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ ଓଡ଼ଗାଁ ଥାନା କୁରୁମ ବାଙ୍କତରା ଗାଁରେ ଚୋର ସନ୍ଦେହରେ ଯୁବକଙ୍କୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ଶନିବାର ରାତିରେ ଘଟଣା ଘଟିଛି। ଚାରିଜଣ ଯୁବକ କୁରୁମ ବାଙ୍କତରା ଗାଁରେ ଚୋରି କରିବା ପାଇଁ ଯୋଜନା କରୁଥିବା ବେଳେ ଧରା ପଡ଼ିଥିଲେ। ଚାରି ଯୁବକଙ୍କ ଭିତରୁ ତିନି ଜଣ ଖସି ପଳାଇଥିବା ବେଳେ ଗୌଡ଼ପୁଟର କୃଷ୍ଣ ପ୍ରଧାନଙ୍କୁ ଗାଁ ଲୋକ କାବୁ କରିଥିଲେ। ପରେ କୃଷ୍ଣଙ୍କ ଗୋଡ଼ ହାତ ବାନ୍ଧି ରାତିସାରା ଗାଁ ଦାଣ୍ଡରେ ମାଡ଼ ମାରିଥିଲେ। ରାତିସାରା ବନ୍ଧା ଅବସ୍ଥାରେ ଗାଁ ଦାଣ୍ଡରେ କୃଷ୍ଣ ପଡ଼ି ରହିଥିବା ବେଳେ ରବିବାର ସକାଳୁ ଖବର ପାଇ କୃଷ୍ଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲା ଓଡ଼ଗାଁ ପୋଲିସ। ଅବସ୍ଥା ଗୁରୁତର ଥିବାରୁ କୃଷ୍ଣଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଗଲା। ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭାଙ୍ଗିଲା 100 ବର୍ଷର ପରମ୍ପରା। ସେବାୟତ ପ୍ରଶାସନ ବିବାଦ କାରଣରୁ ହୋଇପାରିଲା ନାହିଁ ଶ୍ରୀ ନୀଳମାଧବଙ୍କ ଚନ୍ଦନ ଯାତ୍ରା। ଚନ୍ଦନ ପୋଖରୀର ପୁନରୁଦ୍ଧାର ହୋଇନଥିବାରୁ ନୀଳମାଧବଙ୍କର ନୌବିହାର ପାଇଁ ରାଜି ହୋଇନଥିଲେ ସେବାୟତ। 12 ଦିନ ହେଲାଣି ପୋଖରୀ ପରିବର୍ତ୍ତେ ମନ୍ଦିର ବେଢ଼ାରେ ହିଁ ନୀଳମାଧବଙ୍କ ପୂଜାର୍ଚ୍ଚନା କରାଯାଉଛି। ଚନ୍ଦନ ଯାତ୍ରା ଚାଲିଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଭ୍ରାଟ ପାଇଁ ମନ୍ଦିର ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ପୂଜକ ସମାଜ। କଣ୍ଟିଲୋ ନୀଳମାଧବ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ 11 ଦଫା ଦାବି କରି ପୂଜକ ସମାଜ ପକ୍ଷରୁ ଦେବୋତ୍ତର ବିଭାଗ ମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଶ୍ରୀ ନୀଳମାଧବଙ୍କ ସମସ୍ତ ପୂଜାନୀତି ବନ୍ଦ ରହିବାକୁ ଧମକ ଦିଆଯାଇଛି। ଅନ୍ୟପଟେ ସେବାୟତଙ୍କ ଅସହଯୋଗ ପାଇଁ ଠାକୁରଙ୍କ ଚନ୍ଦନ ଯାତ୍ରା ହୋଇପାରିଲା ନାହିଁ ବୋଲି ମନ୍ଦିର ପ୍ରଶାସନ ପାଲଟା ଅଭିଯୋଗ ଆଣିଛି।